ମଝି ରାସ୍ତାରେ ଅଧ୍ୟାପକଙ୍କୁ ହାଣିଲେ ଦୁର୍ବୁତ୍ତ। ପଛରୁ ଆସି ହାତରେ ବଡ଼ ଭୁଜାଲି ଧରି କାନ୍ଧକୁ ଚୋଟ ପକାଇଛନ୍ତି ଦୁର୍ବୁତ୍ତ। ଆଉ ମୁଣ୍ଡରେ ହେଲମେଟ୍ ଥିବାରୁ ଅଳ୍ପକେ କିନ୍ତୁ ବଞ୍ଚି ଯାଇଛନ୍ତି ଅଧ୍ୟାପକ ଜଣକ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କୁକୁରଡିମା ଛକ ନିକଟରେ। କପ୍ତିପଦା ଥାନା ନୂତଡିହା ମେଘାସନ ମହାବିଦ୍ୟାଳୟ ଯୁକ୍ତ 3ର ଗଣିତ ବିଭାଗର ଅଧ୍ୟାପକ ରୂପେଶ କୁମାର ମହାପାତ୍ରଙ୍କୁ ଆଜି ଯିବା ସମୟରେ ନିଛାଟିଆ ରାସ୍ତାର ସୁଯୋଗ ନେଇ ଏଭଳି ଭାବରେ ଆଟାକ୍ କରିଛନ୍ତି ଦୁର୍ବୃତ୍ତ।
ମୁଁ କଲେଜ ଯାଉଥିଲି, କଲେଜ ଯିବା ରାସ୍ତାରେ କୁକୁଡ଼ିମା ସ୍କୁଲ ସାମ୍ନାରେ।
କେମିତି କେତେ ଜଣ ଆସିଲେ, କୋଉଥିରେ ଆସିଲେ?
ଦୁଇ ଜଣ ବାଇକ୍ରେ ଆସିଲେ।
ପଛ ଆଡ଼ୁ ଆସିଲେ?
ପଛ ଆଡ଼ୁ।
ହଁ, କୋଉଥିରେ କେମିତି କ'ଣ ହାଣିଲେ ଆପଣଙ୍କୁ?
ମୁଁ ତ ବାଇକ୍ରେ ହଠାତ୍ କରି ହେଲମେଟ୍ ମୁଁ ପିନ୍ଧିଥିଲି, ମୋ ହେଲମେଟ୍ଟା ବହୁତ ଜୋର ଆୱାଜ ଯେତେବେଳେ ହେଲା, ମୁଁ ଜଷ୍ଟ ଅନେଇବା ବେଳକୁ ଜଣେ ଭୁଜାଲି ଧରିକି ମୋତେ ପୁରା ମାନେ ଆଉ ଥରେ ଚୋଟ ମାରିବା ବେଳକୁ ମୁଁ ବାଇକ୍ରେ ବୁଲେଇ ଦେଲି, ବ୍ୟାକ୍ ସାଇଡ଼୍କୁ ବୁଲେଇକି ବ୍ୟାକ୍ ଡାଇରେକ୍ସନ୍ କରି ଗାଁ ଆଡ଼କୁ ପଳେଇ ଆସିଲି।
ଚିହ୍ନି ପାରୁଛନ୍ତି ସେମାନେ?
ନା, ମୁଁ ଚିହ୍ନିନି।
ସେମାନେ ହେଲମେଟ୍ ପିନ୍ଧିଥିଲେ?
ଜଣେ ହେଲମେଟ୍ ପିନ୍ଧିଥିଲେ, ଜଣେ ହେଲମେଟ୍ ପିନ୍ଧିନଥିଲେ, କିନ୍ତୁ ତାଙ୍କ ଫେସ୍ଟା ଗୋଟେ 22-23 ବର୍ଷର ପିଲା ଭଳିଆ ଲାଗୁଥିଲା। ଆଉ ନା, ସେମିତି ମୋର ଗଣ୍ଡଗୋଳ କାହା ସାଙ୍ଗରେ ନାହିଁ, ଶତ୍ରୁତା ବି ନାହିଁ।
ବାଇକ୍ରେ କଲେଜ ଯାଉଥିବା ବେଳେ କୁକୁରଡିମା ଛକ ନିକଟରେ ଦୁଇ ଜଣ ଯୁବକ ପଛ ପାଖରୁ ବାଇକ୍ରେ ଆସି ଏକ ବଡ଼ ଭୁଜାଲିରେ ତାଙ୍କ ମୁଣ୍ଡକୁ ହାଣିବାକୁ ଚେଷ୍ଟା କରିଥିଲେ। ଅଧ୍ୟାପକ ରୂପେଶ ହେଲମେଟ୍ ପିନ୍ଧିଥିବାରୁ ଭୁଜାଲି ଚୋଟ ହେଲମେଟ୍ରେ ବାଜିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ରୂପେଶ। ଫଳରେ ଅଧ୍ୟାପକଙ୍କ କାନ୍ଧରେ ଲାଗିଥିଲା ଆଘାତ, ଯାହାକି ରୂପେଶ ଆକ୍ରମଣ ଜାଣିପାରି ଘଟଣାସ୍ଥଳରୁ ଖସିଯିବାକୁ ନିଜ ବାଇକ୍ ବୁଲାଇଥିବା ବେଳେ ଦୁର୍ବୃତ୍ତମାନେ କିଛି ବାଟ ତାଙ୍କୁ ଗୋଡ଼ାଇଥିଲେ। ହେଲେ ସେ ନିକଟସ୍ଥ ଗାଁ ଭିତରକୁ ପଶିଯିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ଚାଲି ଆସିଥିଲେ। ତେବେ କେଉଁ କାରଣ ପାଇଁ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ରାଜ୍ୟ ରାଜପଥରେ ଜଣେ ଅଧ୍ୟାପକଙ୍କୁ ଏପରି ଦୁଇ ଜଣ ଦୁର୍ବୃତ୍ତ ହାଣିଲେ, ତାହା ଖୋଳତାଡ଼ କରୁଛି ପୋଲିସ। ହେଲେ କେଉଁ କାରଣରୁ ଏହି ମରଣାନ୍ତକ ଆକ୍ରମଣ ହୋଇଛି ତାହା ଅସ୍ପଷ୍ଟ ରହିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।